ଆରପାରିରେ ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ରାଧାମୋହନଙ୍କ ପରଲୋକ ନେଇ ତାଙ୍କ ଝିଅ ସାବରମତୀ ସୂଚନା ଦେଇଛନ୍ତି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବେ ପଦ୍ମଶ୍ରୀ ମିଳିଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ପ୍ରଣାଳୀରେ ଚାଷ କରି ଲୋକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ପ୍ରଫେସର ରାଧାମୋହନ ପୂର୍ବରୁ ଓଡ଼ିଶାର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ସୂଚନା ଅଧିକାର ଆଇନକୁ ଲୋକପ୍ରିୟ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 30ଟି ଜିଲ୍ଲାର ଗାଁ ଗାଁ ବୁଲି ଲୋକମାନଙ୍କୁ ସୂଚନା ଅଧିକାର ଆଇନ ସମ୍ପର୍କରେ ବୁଝାଉଥିଲେ। ଗ୍ରାମୀଣ ଅର୍ଥନୀତିର ସୁଦୃଢ଼ୀକରଣ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଲୋକମାନଙ୍କ ବିଭିନ୍ନ ସମସ୍ୟାର କିପରି ସମାଧାନ କରାଯାଇପାରିବ ସେ ନେଇ ପ୍ରୟାସ କରୁଥିଲେ। ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା, ଜଳ ସଂରକ୍ଷଣ ପାଇଁ ସେ ଚେଷ୍ଟା କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଫେସର ରାଧାମୋହନଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ଏକ ଶୋକବାର୍ତ୍ତାରେ ସେ ରାଧାମୋହନଙ୍କୁ ଜଣେ ବିଶିଷ୍ଟ ପରିବେଶବିତ୍ ତଥା ଶିକ୍ଷାବିତ୍ ଭାବେ ବର୍ଣ୍ଣନା କରିଛନ୍ତି।
1995 ମସିହାରେ ଯେତେବେଳେ ତାଙ୍କୁ ଉତ୍କଳ ରତ୍ନ ପୁରସ୍କାର ଦିଆଗଲା, ସେତେବେଳେ ତାଙ୍କର ଜଣେ ଗୁରୁ ତାଙ୍କୁ ଦେଖା କରିବାକୁ ଆସିଥିଲେ। ତାଙ୍କୁ ଆଶୀର୍ବାଦ କରିକି କହିଲେ ଯେ ଅଷ୍ଟୋତ୍ତର ଶତ ସମ୍ବତ୍ସରମ ଜୀବିତାରସ୍ତୁ, ଅର୍ଥାତ୍ 108 ବର୍ଷ ଆୟୁଷ ହଉ ତମକୁ ବୋଲି ସେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେ ହସି କହିଲେ, ସାର୍, ମୁଁ ତ ଲକ୍ଷେ ବର୍ଷ ବଞ୍ଚିବାକୁ ଚାହୁଁଛି, ପୃଥିବୀର ବହୁତ କାମ କରିବାକୁ ଚାହୁଁଛି, ସାରା ପୃଥିବୀ ମୁଁ ଗଛ ଲଗେଇକି ଭର୍ତ୍ତି କରିଦେବାକୁ ଚାହୁଁଛି।
ଆମ ଅନୁଷ୍ଠାନ ପାଇଁ ତ ଏଇଟା ବିରାଟ କ୍ଷତି, ଏକୁ ମୁଁ କହିବି ଇରେପେରେବଲ୍ ଲସ୍। ଏ କ୍ଷତି ପୂରଣ ହେଇପାରିବ ନାହିଁ, ହେଇପାରିବନି। କିନ୍ତୁ ପ୍ରଫେସର ରାଧାମୋହନ ଅନେକ ଅନୁଷ୍ଠାନ ସୃଷ୍ଟି କରିଛନ୍ତି ଏବଂ ବିଶେଷ କରି ସେଇଟା ହେଉଛି ସମ୍ଭବ ଯେଉଁ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ସେଥିରେ ଅନେକ ଲୋକଙ୍କୁ ତାଲିମ ଦିଆଯାଇଛି ଏବଂ ଆମେ ଭାବୁଛୁ ଯେ ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ଏଇଟା ନିଶ୍ଚିତ ଭାବରେ ଆମେ ହରେଇବୁ। କିନ୍ତୁ ସେ ଯେଉଁ ଇନପୁଟ୍ ଦେଇକି ଯାଇଛନ୍ତି ଏବଂ ଯେଉଁ ମେଣ୍ଟରିଂ କାମ 50 ବର୍ଷ ହେଲା, ସିଏ he was the mentor of the Odisha civil society.
ତ ଯିଏ ପ୍ରକୃତିକୁ ଯିଏ ଭଲ ପାଉଥିଲା, ଆଜି ସେ ପ୍ରକୃତିରେ ମିଶିଯିବ। ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ବୋଲି ମୁଁ ଆଶା କରିବି। କିନ୍ତୁ ଏଇଟା ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ଏତେ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଏବଂ ଏମିତି ଗୋଟେ ବ୍ୟକ୍ତିତ୍ୱ ଯିଏକି ଜୀବନରେ ସେ ଯାହା କହନ୍ତି ସେଇଟା ନିଜେ ସେ କରନ୍ତି ଏବଂ ଗୋଟି ଗୋଟିକି ପାଳନ କରନ୍ତି। ସେ ଯାହା କହନ୍ତି ସେଇଟା କରନ୍ତିନି, ଏଇଟା କେବେ ଅସମ୍ଭବ ନୁହଁ। ଏବଂ ତୃତୀୟରେ ପରିବେଶ ଆନ୍ଦୋଳନ ହେଉ, ପରିମଳ ଆନ୍ଦୋଳନ ହେଉ, ସ୍ୱଚ୍ଛତା ଆନ୍ଦୋଳନ ହେଉ, ଓଡ଼ିଶାର ଏଇ ଯେଉଁ ଯେତେ ଯାହା ଆନ୍ଦୋଳନ ହେଇଛି, ଏ ସବୁ ଯାକ ଆନ୍ଦୋଳନର ପୁରୋଧା ହେଲେ ସେ ପ୍ରଫେସର ରାଧାମୋହନ ଏବଂ ସିଭିଲ୍ ସୋସାଇଟିର ସାମାଜିକ ଅନୁଷ୍ଠାନମାନଙ୍କର ଗୋଟେ ବଡ଼ ପ୍ରେରଣାଦାୟକ ସେ ଥିଲେ ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ ଦେଉଥିଲେ, ଦିଗ୍ଦର୍ଶନ ଦେଉଥିଲେ, ସବୁ କରୁଥିଲେ।
ପଦ୍ମଶ୍ରୀ ରାଧାମୋହନଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ରାଧାମୋହନଙ୍କ ବିୟୋଗ ଓଡ଼ିଶାର ଜୈବିକ କୃଷି କ୍ଷେତ୍ରରେ ଅପୂରଣୀୟ କ୍ଷତି। ସେ ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା, ସମାଜସେବୀ, ସ୍ତମ୍ଭକାର ଓ ବୈପ୍ଳବିକ ଚାଷୀ ଥିଲେ ବୋଲି ବିଶ୍ୱଭୂଷଣ ଟ୍ୱିଟ୍ କରିଛନ୍ତି। ସାଂସଦ ଜୁଏଲ ଓରାମ ମଧ୍ୟ ରାଧାମୋହନଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।